ଜୟ ଜଗନ୍ନାଥ, ନମସ୍କାର। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପାରାଦୀପର ଦାୟିତ୍ୱରେ ଅଛି।
କ'ଣ ପାଇଁ ଆଜି ଏଠି ଧାରଣାରେ
ଧାରଣାରେ ବସିଛୁ ଆମେ ସରକାରଙ୍କୁ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଡ୍ରାଇଭରମାନଙ୍କର ନ୍ୟାୟ ପାଇଁ ଆମେ ଦାବିପତ୍ର ଦେଇଥିଲୁ, 10 ଦଫା ଦାବି। ତ ସରକାର ଆମକୁ କେବଳ ସମୟ ପରେ ସମୟ ଦେଉଛନ୍ତି, କିନ୍ତୁ କୌଣସି କାର୍ଯ୍ୟକାରୀ ହେଉନାହିଁ। ସେଥିପାଇଁ ଆଜି ଆମେ ଆମ ମହାସଂଘର ରାଜ୍ୟର ଭାଇମାନଙ୍କ ନିର୍ଦ୍ଦେଶ ଆସେ ଆମେ ରାଜରାସ୍ତାରେ ବସିଛୁ।
କେତେ ସମୟ ବସିବେ?
ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି।
କ'ଣ ସବୁ ରଖିଛନ୍ତି ଆଉ କେଉଁ କେଉଁ ଗାଡ଼ି ସବୁ ବନ୍ଦ କରୁଛନ୍ତି ଆପଣ?
ଗାଡ଼ି ଆମେ ଏମିତି କୌଣସି ଗାଡ଼ି ବନ୍ଦ କରିନାହୁଁ କି କୌଣସି କାହାକୁ ରାଜରାସ୍ତା ଅବରୋଧ ବି କରୁନାହୁଁ। ଆମେ ଆମର ଶାନ୍ତିପୂର୍ଣ୍ଣ ଭାବେ ରାଜରାସ୍ତା ସାଇଡ଼୍ରେ ବସିଛୁ। ତ ଷ୍ଟେରିଂ ଆମେ ଛାଡ଼ି ଦେଇଛୁ। ଆମ ପରି ଯେତେ ଭାଇମାନେ ଅଛନ୍ତି, ସେମାନେ ଯଦି ପ୍ରକୃତରେ ଡ୍ରାଇଭର ହେଇଥିବେ, ସେମାନେ ଯଦି ଚାହୁଁଥିବେ ଯେ ଡ୍ରାଇଭର ସମାଜ ନ୍ୟାୟ ପାଉ, ତାହେଲେ ସେମାନେ ନିଶ୍ଚୟ ବି ଷ୍ଟେରିଂ ଛାଡ଼ି ଆସି ଆମ ସାଙ୍ଗରେ ସାଥ ଦେବେ। ଏବଂ ଯେପର୍ଯ୍ୟନ୍ତ ଆମର ଗଭର୍ଣ୍ଣମେଣ୍ଟ ଆମ ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ହିଁ ବସି ରହିବୁ।
କ'ଣ ଆଶା କରୁଛନ୍ତି, କେତେ ଦୂର ସଫଳ ହେବ?
ଆଶା ତ ଅଛି ନିଶ୍ଚୟ, କାରଣ ବିଜେଡ଼ି ସରକାରଙ୍କ ଉପରେ ବହୁତ ଆଶା ଅଛି, ନିଶ୍ଚୟ ସେ ଆମର ଦାବି ପୂରଣ କରିବେ ବୋଲି।
ମୁଁ ଅଲ୍ ଓଡ଼ିଶା ପରିବହନ ପରିଷଦ ପାରାଦୀପର ସଭାପତି କହୁଛି। ଧାରଣା ଦେଇଛୁ ଯେ ଆମେ ଯେଉଁ ଆମ 10ଟା ଦାବି ପୂରଣ ଥିଲେ, ସରକାର ତା ଦେହରେ ଟୋଟାଲି ଶୁଣୁନାହାନ୍ତି। ଆମେ ବି ବସିକି ଧାରଣା ଦେବା କାରଣ ହେଉଛି ଯେ ଆମର ଟୋଟାଲି ଆମର ଯେତିକି ଆମ ଡ୍ରାଇଭର ଅଛନ୍ତି, ଯଦି ଆମ ସାଙ୍ଗରେ ସାଥ ଦିଅନ୍ତି ତାହେଲେ ଯାହାହେଲେ ସରକାର ଶୁଣନ୍ତି। ତ ଟୋଟାଲି ଯେ ଆମ ଡ୍ରାଇଭର ଯଦି ଆମେ ସାଥ ଦେଉନାହାନ୍ତି, ଆମର ଡ୍ରାଇଭର ଯଦି ଟୋଟାଲ୍ ଯେଉଁ ଏକତା ରହିବା କଥା, ସେ ଏକତା ଟୋଟାଲ୍ ନାହିଁ। ଯଦି ଏକତା ରହିଥିଲେ ଆଜି ଟୋଟାଲ୍ ସରକାର ହିଲ ମାନେ ଏଟା ହଲିଯାଆନ୍ତା, ଟୋଟାଲି ଗୋଟେ ଦିନରେ ସରକାର ଚେଞ୍ଜ ହେଇଯିବ ସେ ଚାହିଁଲେ ବି। କିନ୍ତୁ ଏଇଆ ଯେ ଆମ ସବୁ ଭାଇଙ୍କୁ ଟିକେ ଅନୁରୋଧ କରୁଛି, ଆମେ ବି ଷ୍ଟେରିଂ ଛାଡ଼ା ଆରମ୍ଭ କରିଦେଇଛୁ। ଟୋଟାଲି ସ୍କୁଲ ବି ମେଟ୍ରିକ୍ ପରୀକ୍ଷାଟା ଅଛି ବୋଲି ତା ଟିକେ କୋହଳ ଟିକେ ଆମେ ଅଛୁ। ମେଟ୍ରିକ୍ ପରୀକ୍ଷା ଯଦି ସରିଯିବ ତାହେଲେ ନବୀନ ସରକାର ଦେଖିବେ ଡ୍ରାଇଭରଙ୍କର ଏକତା କ'ଣ। ସବୁ ଛାଡ଼ୁଛୁ ଆମେ, ସବୁ କୋହଳ କରୁଛୁ, ସବୁ ଛାଡ଼ୁଛୁ। କିନ୍ତୁ ଆମେ ଆମ୍ବୁଲାନ୍ସ ଛାଡ଼ୁଛୁ, ସ୍କୁଲ ପିଲାଙ୍କ ଗାଡ଼ି ଛାଡ଼ୁଛୁ, ଫାୟାର ଗାଡ଼ି ଛାଡ଼ୁଛୁ, ଆଉ ଯେଉଁ ଇମର୍ଜେନ୍ସି କେସ୍ ଯାହାର ଆଇଲା, ପବ୍ଲିକ୍ କେସ୍, ଇମର୍ଜେନ୍ସି କେସ୍, ତାକୁ ଛାଡ଼ି ଦେଉଛୁ ଆମେ, ତାକୁ କିଛି ଆମେ ଅଟକାଡ଼ି କରୁନୁ।
ଗାଡ଼ି ଏବେ ଛାଡ଼ୁଛନ୍ତି ସବୁ? ଏଠି ଆପଣ ଏଇନା କେତେ ଦିନ ବସିବେ ବୋଲି?
ସେମିତି ଆଜ୍ଞା ଆମ ଧାରଣା, ଆମେ ଯଦି ଚାହି ସରକାର ଯଦି ଅନିଷ୍ଟ ଆମେ ଚାହିଁଲେ, ଆମେ ସରକାର ଯେଉଁଦିନ ରାଜି ନହେଲେ ଆମେ ସେଦିନ ବସିଥିବୁ, ଟୋଟାଲ୍ ଷ୍ଟେରିଂ ଛାଡ଼ି କରି।